ଆଜି ହେବ ବିମୁଦ୍ରାୟନ ମାମଲାର ଶୁଣାଣି। ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ କେନ୍ଦ୍ର ସରକାର 1000 ଓ 500 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିବା ପ୍ରସଙ୍ଗକୁ ବିରୋଧ କରି 2016ରେ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ଶୁଣାଣି ବୁଧବାର ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ କରିବେ। କେନ୍ଦ୍ର ସରକାର 1000 ଓ 500 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିବା ଲୋକଙ୍କ ଜୀବନଧାରଣ, ବ୍ୟବସାୟିକ ଅଧିକାରକୁ କ୍ଷୁଣ୍ଣ କରିଥିବା ଦର୍ଶାଇ 2016ରେ ଏକ ମାମଲା ରୁଜୁ ହୋଇଥିଲା। ଦିଲ୍ଲୀର ଆଇନଜୀବୀ ବିବେକ ନାରାୟଣ ଶର୍ମା ଏହି ମାମଲା ରୁଜୁ କରିଥିଲେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।